କରୋନାରୁ ଭଲ ହେବା ପରେ ବି କାହିଁକି ମାରାତ୍ମକ ହେଉଛି ରୋଗ ପରର ଜଟିଳତା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ଏନେଇ ନୂଆ ନୂଆ ତଥ୍ୟ ଆସୁଛି। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା ସହିତ ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଦେଉଛି। ରୋଗ ପରର ଜଟିଳତାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଉଛି।
ପୋଷ୍ଟ କୋଭିଡ ବା ଲଙ୍ଗ କୋଭିଡ ସିମ୍ପଟମ୍ ବୋଲି କହୁଛନ୍ତି। ଏଇଟା ଦେଖନ୍ତୁ, ଏ ଡିଜିଜ୍ଟା ବହୁତ ନୂଆ। ଆମେ ଲାଷ୍ଟ ଦେଢ଼ ବର୍ଷ ଭିତର ୟା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। କିନ୍ତୁ କିଛି ପରିମାଣରେ ଦୁର୍ବଳତା ରହିବା, କାଶ ଲାଗି ରହିବା, ଅନ୍ୟ ମାନସିକ ଡିପ୍ରେସନ୍ ଆଦି ହେବା, ଏଭଳିଆ ଲକ୍ଷଣ ରହୁଛି ବୋଲି ରିପୋର୍ଟ ଆସୁଛି। ତା ଉପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲିଛି। ତାଙ୍କର ଲଙ୍ଗ ଟର୍ମ ଅନ୍ୟ ସିଷ୍ଟମ୍ ଉପରେ କ'ଣ ପ୍ରଭାବ ରହୁଛି, ଧରନ୍ତୁ ତାର ବ୍ରେନ୍ ଉପରେ କ'ଣ ଇଫେକ୍ଟ ରହୁଛି ବା ଅଦର ଅର୍ଗାନ ଉପରେ କ'ଣ ଇଫେକ୍ଟ ରହୁଛି, ତା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ନୂଆ ନୂଆ ତଥ୍ୟ ବି ଆସୁଛି। ଏଇଟା ହେଉଛି ଭାଇରାଲ ଇନଫେକ୍ସନର ସିକ୍ୱିଲି। ଆଉ ତାର ଥର ଭାଇରାଲ ଇନଫେକ୍ସନ୍ ନାହିଁ ନା, ତାର ଯୋଗୁଁ, ସେ ଭାଇରସ୍ ଯୋଗୁଁ ବିଭିନ୍ନ, ଧରନ୍ତୁ ଯଦି ବ୍ରେନ୍ରେ କିଛି ପ୍ରଭାବ ରଖୁଥିବ, ତାହେଲେ ତାର କିଛି ଲକ୍ଷଣ ରହିପାରେ। ସେଭଳିଆ ଲକ୍ଷଣଯୁକ୍ତ ହେଲେ ଆମେ ଯାଇ ଉପଯୁକ୍ତ ମେଡ଼ିକାଲ ପରାମର୍ଶ ନେବା ଆଣ୍ଡ ସେ ଅନୁଯାୟୀ ଟ୍ରିଟମେଣ୍ଟ ହେବ। ତାର କିଛି ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ନାହିଁ। ଯାହା ଭଳିଆ ଲକ୍ଷଣ ପ୍ରକାଶ ପାଇବ, ସେ ଅନୁସାରେ ଟ୍ରିଟମେଣ୍ଟ ହେବ।
କୋଭିଡ଼ଟା ଯଦି ମାଇଲ୍ଡ ରହୁଛି, ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଏତେ ହୁଏ ନାହିଁ ନର୍ମାଲି। ଯେତେବେଳେ କୋଭିଡ଼ ସମୟରେ ଯଦି ଆପଣଙ୍କର ଅକ୍ସିଜେନ୍ ଦରକାର ପଡ଼ୁଛି, ମଡରେଟ୍ କିମ୍ବା ସିଭିୟର କ୍ୟାଟେଗୋରୀ, କିମ୍ବା ଗୋଟେ ପେସେଣ୍ଟ ଯଦି ଆଇସିୟୁରେ ଭର୍ତ୍ତି ହେଇଥାଏ କୋଭିଡ଼ ସମୟରେ, ତାହେଲେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ଟା ଟିକେ ଅଧିକା ରୁହେ ସେମାନଙ୍କ ପାଖରେ। ଆଉ ଗୋଟେ ଭେରିଏବଲ୍ ଡିପେଣ୍ଡେଣ୍ଟ ରହୁଛି, ଯେଉଁଟାକି ଏଜ୍। ଯଦି ଆଉ ଗୋଟେ କୋମର୍ବିଡ଼ିଟି ତାଙ୍କର କିଛି ରହୁଛି, ଯେମିତିକି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର, ଆଜମା, ସ୍ମୋକିଂ, ଏସବୁ ଯାହାର ଯଦି କିଛି ଅଛି ରହୁଛି, ତାହେଲେ ସେମାନଙ୍କର ବି ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ଟା ଅଧିକା ରହୁଛି।
କୋଭିଡ ପରେ କ'ଣ ହୁଏ ନା, ଯେହେତୁ ଦେହର ଇମ୍ୟୁନିଟି ପାୱାର କମିଯାଏ, ବୋଥ ଭାଇରସ ଇନଫେକ୍ସନ ପାଇଁ, ଆପଣଙ୍କର ସିରିୟସ୍ ରୋଗ ପାଇଁ। ଦ୍ୱିତୀୟ ହେଉଛି କୋଭିଡରେ ଯେଉଁ ଅନଡାଇଗ୍ନୋସଲି ବହୁତ ଲୋକ ଷ୍ଟେରଏଡ୍ ଖାଇଦିଅନ୍ତି ୱିଦାଉଟ୍ ଡକ୍ଟରଙ୍କ ପରାମର୍ଶ ଅନୁସାରେ, ଏଇ କ୍ଷେତ୍ରରେ ବଡିର ଇମ୍ୟୁନିଟି ପାୱାର କାଫି କମିଯାଏ। ତେଣୁ ଡିଫରେଣ୍ଟ ପ୍ରକାର ଇନଫେକ୍ସନ, ଟିବିରୁ ଆରମ୍ଭ କରିକି ୟୁରିନ୍ ଇନଫେକ୍ସନରୁ ଆରମ୍ଭ କରିକି ନିମୋନିଆ ଯାଏ ପେସେଣ୍ଟଙ୍କର ହେଇଥାଏ, ଯାହାଦ୍ୱାରା ପେସେଣ୍ଟ ସିରିୟସ୍ ହେଇଥାନ୍ତି।